କେନ୍ଦ୍ରାପଡ଼ାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱକୁ ନେଇ ଅଙ୍କ ଛନ୍ଦି ହୋଇ ରହିଥିବା ବେଳେ ମହାକାଳପଡ଼ାରେ ବିଗୁଡ଼ୁଛି ରାଜନୈତିକ ଆକଳନ। ବର୍ତ୍ତମାନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବାବଦକୁ ଜିଲ୍ଲାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଆଲୋଚନା ଚର୍ଚ୍ଚା ଜାରି ରହିଛି। ମହାକାଳପଡ଼ାରେ ବିକାଶର ବାସ୍ତବତା ବଖାଣିବାକୁ ଯାଇ ମହାକାଳପଡ଼ାର ଯୁବ ନେତା ଚିତ୍ତରଞ୍ଜନ ଦାସ ମହାକାଳପଡ଼ାର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କ ଟାର୍ଗେଟକୁ ଆସି ବିଶୃଙ୍ଖଳିତ ଆଚରଣ ଆଳରେ ଚକ୍ରାନ୍ତ କରି ଚିତ୍ତରଞ୍ଜନଙ୍କୁ ଦଳରୁ କାଢ଼ି ଦେଇଥିଲେ। ହେଲେ ଏବେ ବିଶେଷ ଚର୍ଚ୍ଚାରେ ଅଛନ୍ତି ଯୁବ ନେତା ଚିତ୍ତରଞ୍ଜନ। ସେପଟେ ସାଧାରଣ ନିର୍ବାଚନରେ ଲଢ଼ିବାକୁ ପୂର୍ଣ୍ଣ ଆତ୍ମବିଶ୍ୱାସ ସହ ପ୍ରସ୍ତୁତ ହୋଇଛନ୍ତି ଚିତ୍ତରଞ୍ଜନ। ଯୁବ ଛାତ୍ରଙ୍କୁ ନେଇ କରୁଛନ୍ତି ସଭା ଏବଂ ପଦଯାତ୍ରା। ଚିତ୍ତଙ୍କ କାର୍ଯ୍ୟକ୍ରମ ଅତନୁ ଚିନ୍ତା ବଢ଼ାଉଛି। ବିଶେଷ ସୂତ୍ର ଯାହା ଜଣାପଡ଼େ, ପୁଣି ଚିତ୍ତରଞ୍ଜନ ବିଜେଡ଼ିକୁ ଫେରିବେ ଏବଂ ମହାକାଳପଡ଼ାରେ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଚିତ୍ତରଞ୍ଜନ। ଯଦି ବିଜେଡ଼ି ଟିକେଟ୍ ନ ମିଳେ, ତେବେ ଚିତ୍ତରଞ୍ଜନ ବିଜେପି ଶିବିରରୁ ଲଢ଼ିପାରନ୍ତି 2024 ନିର୍ବାଚନ। ଚର୍ଚ୍ଚା ସମାଲୋଚନା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରଠୁ ବଢ଼ୁଛି। ହେଲେ ପ୍ରକୃତ ଏହାର ରୂପରେଖ କ'ଣ ହେବ, ତାହା ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ହିଁ ଜଣାପଡ଼ିବ। ହେଲେ ଚିତ୍ତରଞ୍ଜନ ଦାସ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ଅତନୁଙ୍କ ଜିତିବା କଷ୍ଟସାଧ୍ୟ ହୋଇପାରେ।
ମିଛରେ କାହିଁ କରୁଛ ନାଟ? ମଇଦାନେ ହବାରେ ଭେଟ। ଖେଳ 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 ଖେଳ।